ନିବାସରେ ଏଠାରେ ନିଶ୍ଚିତ ଭାବରେ ବଡ଼ି ଚୁରା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ମାଛ ଭଜା, ଶାଗ ବଡ଼ି ଭଜା, ଦହି ବାଇଗଣ, ଚିକେନ କଷା ସହିତ ସୁସ୍ୱାଦୁ ପଖାଳ ର ବ୍ୟବସ୍ଥା କରାଯାଇଥିଲା ଏବଂ ପ୍ରବାସୀ ଓଡ଼ିଆମାନେ ସେମାନେ ଆସି ଏଠାରେ ପଖାଳର ମଜା ନେଇଥିଲେ। ଦହି ପଖାଳ ସାଙ୍ଗକୁ ପଖାଳରେ ପିଆଜ, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା ଏଠି ପଡ଼ି ବଡ଼ ସୁସ୍ୱାଦୁ ପଖାଳ ତିଆରି କରାଯାଇଥିଲା। ଏବଂ ତା ସାଙ୍ଗରେ ମୁଁ ଯେମିତି କହିଲି, ବଡ଼ିଚୁରା ଠାରୁ ଆରମ୍ଭ କରି ଯେଉଁ ଓଡ଼ିଆର ଘର ଘରର ଫେମସ୍ ବଡ଼ିଚୁରା, ସଜନା ଶାଗ ଭଜା, କୋଶଳା ଶାଗ ଭଜା, ମାଛ ଭଜା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତାକୁ କରି ଦହି ପଖାଳ ସାଙ୍ଗରେ ଅତି ଉନ୍ନତ ମାନର ଯେଉଁ ପଖାଳ ଏଠାରେ ତିଆରି କରାଯାଇଥିଲା ଏବଂ ପ୍ରବାସୀ ଓଡ଼ିଆମାନେ ସେମାନେ ଆସି ପଖାଳର ମଜା ନେଇଥିଲେ। ତା ସାଙ୍ଗରେ ମାଛ ଭଜା, ଚିକେନ କଷା ଏବଂ କଙ୍କଡ଼ା ତରକାରୀର ମଧ୍ୟ ମଜା ନେଇଥିଲେ। ବିଶ୍ୱ ପଖାଳ ଦିବସ ଉପଲକ୍ଷେ ପ୍ରତିବର୍ଷ ମାର୍ଚ୍ଚ ମାସ 20 ତାରିଖରେ ଦିଲ୍ଲୀରେ ନିଶ୍ଚିତ ଭାବରେ ଜଗନ୍ନାଥ ମନ୍ଦିରରେ ହେଉ, ଅଲଗା ଅଲଗା ନିବାସ ଏବଂ ଭବନରେ ହେଉ, ଏଠାରେ ପଖାଳ ଦିବସକୁ ବହୁତ ଧୁମଧାମରେ ମନାଯାଏ। ଏବଂ ଏଠିକାରେ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ସେମାନେ ସମସ୍ତେ ଆଜି ଆସି ନିଶ୍ଚିତ ଭାବରେ ପଖାଳର ମଜା ନେଇଥିଲେ। ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପ୍ରିୟ ଖାଦ୍ୟ ପଖାଳ, ସେଟାକୁ ଯେତେବେଳେ ବିଶ୍ୱ ପଖାଳ ଦିବସ ରୂପେ ପରିଗଣିତ କରାଯିବ ବୋଲି ମାର୍ଚ୍ଚ 20କୁ ଡିସାଇଡ୍ ହେଇଥିଲା, ସେତେବେଳେ ସମସ୍ତ ଓଡ଼ିଆଙ୍କର ନିଶ୍ଚିତ ଭାବରେ ଆନନ୍ଦ ଏବଂ ଉଲ୍ଲାସ ଏବଂ ଗର୍ବର ସହିତ ସେମାନେ ପଖାଳ ଦିବସଟିକୁ ପାଳନ କରୁଛନ୍ତି। ଏବଂ ଆଜି ଦିଲ୍ଲୀର ଚାଣକ୍ୟପୁରୀ ସ୍ଥିତ ଓଡ଼ିଶା ନିବାସରେ ନିଶ୍ଚିତ ଭାବରେ ଧୁମଧାମରେ ପଖାଳ ଦିବସ ପାଳନ ହୋଇଛି। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ। ପଖାଳ ଦିବସରେ ଓଡ଼ିଶା ନିବାସରେ ଆପଣମାନେ କ'ଣ କ'ଣ କରିଛନ୍ତି ପଖାଳ ସାଙ୍ଗରେ ଖାଇବାକୁ?
ଏମିତି ତ ଆମର ଓଡ଼ିଶାରେ ଶାଗ ଭଜା, ବଡ଼ିଚୁରା, ଆଉ ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଆଉ ତାୱା ବାଇଗଣ ଭଜା, ଆଉ ଚୁଙ୍ଗୁଡ଼ି ମସଲା ଫ୍ରାଏ, ଆଉ ମାଛ ଭଜା, ମାଛ ଚଟୁଣି, ଆଉ ବଡ଼ି ଚଟୁଣି ହେଇଛି ଅଲଗା।
ପଖାଳ ଦିବସରେ ଆଜି କିଛି ଏକ୍ସଟ୍ରା ଆଇଟମ୍ ଆଉ ହେଇଛି ବା ଲୋକଙ୍କର କିଛି ଫରମାଇଶ ରହିଛି ଯେ ଏଇଟା କରନ୍ତୁ ବୋଲି?
ଅଛି ତ, ସେଟା ସ୍ପେଶାଲ ଅଛି, କ୍ରାବ୍ ଅଛି, ଫ୍ରାଏ ଅଛି, ଭେଟକି ମାଛ ଭଜା ଅଛି, ଆଉ ଆମର